ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର, ଗ୍ରାହକଙ୍କୁ ମିଳିଛି ଖୁସିର ଖବର। ଅଗଷ୍ଟ 1ରୁ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡରର ଦର। ତେଲ କମ୍ପାନୀଗୁଡ଼ିକ ଆଜିଠାରୁ ଲାଗୁ ହୋଇଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ ଅପଡେଟ୍ କରିଛନ୍ତି। ତେଲ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରିଛନ୍ତି। ସାରା ଦେଶରେ ସମସ୍ତ ସହରରେ ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଆଜି ସକାଳେ ସମସ୍ତ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ଭୁବନେଶ୍ୱରରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 206 ଟଙ୍କା 50 ପଇସା ହ୍ରାସ ହୋଇଛି। ଏହାର ନୂଆ ମୂଲ୍ୟ 2908 ଟଙ୍କା ରହିଛି। ଆଜି ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଏହା ଲାଗୁ ହୋଇଛି। ଏହି ଦର ହ୍ରାସ ହେବା ପରେ ଏବେ ସିଲିଣ୍ଡରର ମୂଲ୍ୟ 2728 ଟଙ୍କାକୁ ଖସିଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବା ଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ଖାଦ୍ୟ ଦୋକାନୀମାନେ ବିଶେଷ ଭାବେ ଉପକୃତ ହୋଇଛନ୍ତି।
कम किया, बहुत बढ़िया हुआ है, पर थोड़ा और कम होना चाहिए। जहाँ 1600 बढ़े थे वहाँ पे थोड़ा सा और कम होना चाहिए। 200 से क्या होगा? 4 महीने में 1600 रुपये बढ़ा था, 200 रुपये कम किया, इससे क्या होगा? थोड़ा सा और कम होना चाहिए।
ବଜାରରେ ଖାଦ୍ୟପେୟର ଦାମ ନିୟନ୍ତ୍ରଣ ରହିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ବାଣିଜ୍ୟିକ ସିଲିଣ୍ଡର ଦର କମିଥିଲେ ମଧ୍ୟ 14 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ବ୍ୟବହାରକାରୀଙ୍କ ପାଇଁ ପୂର୍ବ ଦର ଚଳିତ ମାସରେ ବି ବଜାୟ ରହିଛି। ଆଜିର ହ୍ରାସ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଲଗାତାର ଦ୍ୱିତୀୟ ହ୍ରାସ ଅଟେ। ଆମେରିକା ଇରାନ ଯୁଦ୍ଧ ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ଏଲ୍ପିଜି ମୂଲ୍ୟ ବୃଦ୍ଧି ପାଇଥିଲା। ତୈଳ ବିପଣନ କମ୍ପାନୀଗୁଡ଼ିକ ଜୁଲାଇରେ ମୂଲ୍ୟ ହ୍ରାସ କରିଥିଲେ।
सस्ता हो जाता, जिससे कुछ राहत मिलती।
फर्क पड़ा इससे?
फर्क तो पड़ा ही है।
क्या चाहते हो आप लोग?
थोड़ा और सस्ता हो जाए।
तो इस तरीके से सरकार ने कदम कर दिया है, तो इसके लिए कितना आप लोग संतुष्ट हो?
जी, संतुष्ट तो पूरी तरह है, लेकिन थोड़ा और देख लिया जाए उसमें तो और अच्छी बात रहेगी थोड़ा।
सरकार के कदम को क्या कहते हो आप?
जी,
सरकार ने ऐसा किया है, क्या कहना आप लोग का?
अच्छी बात है, जो सरकार करती है अच्छा करती है, वो खराब थोड़ी सोचेगी कि।
कितना फर्क पड़ेगा?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।